ନୀତିଶ ପୁଣି ବିଜେପି ଫୋଲ୍ଡକୁ ଫେରିଛନ୍ତି। କାଲି ଅପରାହ୍ନରେ ରାଜଭବନରେ ଶପଥ ସମାରୋହ ରହିଛି। ତେଣୁ ଶପଥ ସମାରୋହ ପୂର୍ବରୁ ନୀତିଶଙ୍କ ସହିତ ଶପଥ ନେବେ ଦୁଇ ଉପମୁଖ୍ୟମନ୍ତ୍ରୀ। ତେବେ ଦୁଇ ଉପମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଲଗାତାର ଭାବରେ ନୀତିଶ କୁମାର ଏଠି ତାଙ୍କ ଦଳକୁ ବା ଜେଡିୟୁକୁ କେମିତି ଫାଇଦା ଦେବ, ଜେଡିୟୁ କେମିତି ସବୁବେଳେ ଅଧିକ ଆସନରେ ବାଜିମାତ କରିବ, ସରକାର କେମିତି ଲଗାତାର ଭାବରେ ବଜାୟ ରଖିବେ ନୀତିଶ କୁମାର, ଯେଭଳି ଭାବରେ ନୀତିଶ କୁମାର ଲଗାତାର ଭାବରେ ନିଜେ ମୁଖ୍ୟମନ୍ତ୍ରୀ ଭାବରେ ରହିପାରିବେ ତା ଉପରେ ସବୁବେଳେ ଫୋକସ୍ କରିଛନ୍ତି ଏବଂ ଯେଉଁଭଳି ଭାବରେ ଜେଡିୟୁକୁ କେମିତି ଫାଇଦା ହେବ, କେଉଁ ଦଳରେ ରହିଲେ, କାହା ସହିତ ଗଠବନ୍ଧନ କଲେ ଜେଡିୟୁ ସବୁବେଳେ ଫାଇଦାରେ ରହିବ, ତା ଉପରେ ଲଗାତାର ଭାବରେ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ କରୁଛନ୍ତି ନୀତିଶ କୁମାର। ଏବଂ ଆଜି ଜେଡିୟୁର ଏକ ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ ମଧ୍ୟ ଡାକିଛନ୍ତି। ଏ କୋର୍ କମିଟି ବୈଠକରେ ବରିଷ୍ଠ ନେତାମାନଙ୍କ ସହିତ ସବିଶେଷ ଆଲୋଚନା କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ବିକ୍ରମ ପରିଜା ମୋ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିକ୍ରମ, ନୀତିଶ କୁମାର କେଉଁ ଗୋଟି ଚାଳନା କରିବେ ତାହା ତ ତାଙ୍କୁ ହିଁ କେବଳ ଜଣା, କାରଣ କେତେବେଳେ ସେ କେବେ ପଟ ପରିବର୍ତ୍ତନ କରିବେ ତାହା ନୀତିଶ କୁମାରଙ୍କର ମୁଣ୍ଡରେ ହିଁ ଚାଲିଥାଏ ଏବଂ କେଉଁ ଗୋଟି ଚାଳନା କରିବେ ତାହା କେବଳ ତାଙ୍କୁ ହିଁ ଜଣାଥାଏ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ ଏଭଳି ପଟ ପରିବର୍ତ୍ତନ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ରାଜନୀତିରେ କିଛି ପ୍ରେଡିକ୍ସନ କରିବା ମାନେ ନିହାତି ଭାବରେ ମୁସ୍କିଲ। ଆଉ ତା ପୁଣି ବିହାର ରାଜନୀତି କଥା ଯଦି ଆମେ କହିବା, ବିହାରରେ ଘଡ଼ିକେ ଘୋଡ଼ା ଛୁଟେ ଏବଂ ଏହାର ପ୍ରଭାବ ଦିଲ୍ଲୀରେ ତୁରନ୍ତ ପଡ଼େ। ଆପଣଙ୍କର ବର୍ତ୍ତମାନ ଦେଖିପାରୁଥିବେ ମୋ ପଛରେ ଏ ଯେଉଁ ଚିତ୍ର ରହିଛି, ଇଏ ହେଉଛି ବିହାର ବିଧାନସଭାର, ମାନେ ବିହାର ବିଧାନସଭା ଭବନ। ଆଉ ବର୍ତ୍ତମାନ ସାରା ଦେଶର ନଜର ବର୍ତ୍ତମାନ ଏଇଠି ରହିଛି, କାରଣ ଏଇଠି ଯାହା ଘଟୁଛି ତାର ପ୍ରଭାବ ଦିଲ୍ଲୀରେ ବି ପଡ଼ିବ, କେବଳ ପାଟନାରେ ନୁହେଁ, ଦିଲ୍ଲୀରେ ମଧ୍ୟ ପଡ଼ିବାକୁ ଯାଉଛି। ଏବଂ ଏଥିରେ ଅନେକ କି ପ୍ଲେୟାର୍ସ ଅଛନ୍ତି, ୟା ଭିତରେ ବି ଅନେକ ଅଛନ୍ତି ଯେଉଁମାନେ ମୁଖ୍ୟ କାର୍ପଟଦାର, ଖାଲି ଏଇମାନେ ନୁହନ୍ତି। ଆଉ ସଂଖ୍ୟା ଗଣିତ କଥା ମୁଁ କହିବିନି, ଇଏ ଆଉ ଜଣେ କି କାର୍ପଟଦାର, ଇଏ ଆଉ ଦୁଇ ଜଣ, ଇଏ ଆଉ ଜଣେ, ଏବଂ ଇଏ ହେଉଛନ୍ତି ମୁଖ୍ୟ କାର୍ପଟଦାର ଯଦି ଆମେ କହିବା। ଇଏ ତମାମ ଘଟଣାକ୍ରମକୁ ଏଇ ମଧ୍ୟ ଆଉ ଜଣେ, କିନ୍ତୁ ଏ ତମାମ ଘଟଣାକ୍ରମକୁ ମୁଁ କହିବି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ୟା ପୂର୍ବରୁ କ'ଣ ଘଟିବାକୁ ଯାଉଛି ସେ ହେଉଛି ବଡ଼ କଥା। ଏବଂ ସେ ବଡ଼ କଥା ଏଇଥିପାଇଁ ସମସ୍ତଙ୍କ ନଜର ବର୍ତ୍ତମାନ ଯେଉଁମାନେ ବି ରାଜନୀତିର ପଣ୍ଡିତ ଅଛନ୍ତି ସେମାନେ ଗୋଟେ ସଂଖ୍ୟା ଗଣିତ ଉପରେ ବିଶେଷ ଭାବରେ ଫୋକସ୍ କରୁଛନ୍ତି। ଏଇ ଯେଉଁ କି ପୋର୍ସନ୍ସ ଯେଉଁମାନେ ରହିଲେ ତାଙ୍କ ବିଷୟରେ ମୁଁ ଡିଟେଲ୍ସ କହିବି, କିନ୍ତୁ ବର୍ତ୍ତମାନ ଯେଉଁ ସଂଖ୍ୟା ଗଣିତ ଏଇଥିପାଇଁ, କାରଣ ସଂଖ୍ୟା ଗଣିତ ଉପରେ ସବୁ କିଛି ନିର୍ଭର କରୁଛି। ଏଇ ରାଜନୀତିର ଗଣିତ ଯେଉଁ ରହିଛି, ଇଏ ଗଣିତ ସାଂଘାତିକ କଥା ଯାହା ଆଡ଼କୁ ବୟାନ କରୁଛି। ଏବଂ ଏ କଥା ହୁଏତ ଏକଥା ମଧ୍ୟ କହୁଛି ଯେ ହୁଏତ ଖୁବ୍ ଶୀଘ୍ର ବଦଳି ଯାଇପାରେ ବିହାରର ସରକାର। ଏବଂ ବର୍ତ୍ତମାନ ଏଇ ବିହାର ବିଧାନସଭାରେ ଯେଉଁ ଦଳଗୁଡ଼ିକ ରହିଛନ୍ତି ତାଙ୍କର କେତେ କେତେ ବିଧାୟକ ଅଛନ୍ତି, ସେମାନେ କାହା ପଟକୁ ଢଳି ପାରନ୍ତି ତା ଉପରେ ବହୁତ କଥା ନିର୍ଭର କରୁଛି। ମୁଁ ଟିକେ ଥରଟିଏ ସେତିକି ଆଗ ଦର୍ଶକମାନଙ୍କୁ ବୁଝେଇ ଦେଉଛି। ପ୍ରଥମେ ଆମେ ଏଠି ସବୁଠୁ ବଡ଼ ପାର୍ଟି ହେଉଛି ଆରଜେଡି, ଏବଂ ଆରଜେଡି ପାଖରେ ରହିଛନ୍ତି 79 ବିଧାୟକ। ଆପଣ ଇଏ ହେଉଛି ସବୁଠୁ ବଡ଼ ପାର୍ଟି। ତା ପଛକୁ ରହିଛି ବିଜେପି, ବିଜେପି ପାଖରେ ରହିଛନ୍ତି 78 ବିଧାୟକ, 78। ଏବଂ ତାପରକୁ ତୃତୀୟ ପାର୍ଟି, ଯିଏ ତୃତୀୟ ପାର୍ଟିର ମୁଖିଆ ବା ଯିଏ ତୃତୀୟ ପାର୍ଟିର ନେତୃତ୍ୱ ନେଉଛନ୍ତି ନୀତିଶ କୁମାର, ସିଏ ହିଁ ବର୍ତ୍ତମାନ ଖେଳ କରୁଛନ୍ତି ମୁଖ୍ୟତଃ, ଏବଂ 45 ବା 45। ତେଣୁ କରିକି ଯଦି ଆମେ କହିବା, ମୁଁ ଆଉ ଥରେ ପୁଣି ଆପଣମାନଙ୍କୁ ସହଜରେ ବୁଝେଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ସଂଖ୍ୟା କାହିଁକି ମୁଁ ଏ ତିନିଟି ଦଳର ଦେବି ଏବଂ ଡିଟେଲ୍ସରେ ସବୁଗୁଡ଼ିକ ଦେବା ପାଇଁ ଚାହୁଁଛି କିଭଳି ଭାବରେ ଆପଣ ଏ ଯେଉଁ ସଂଖ୍ୟାକୁ ନିହାତି ବୁଝିଲେ ହିଁ ଜାଣିପାରିବେ ବିହାର ରାଜନୀତିରେ କ'ଣ ଘଟିବାକୁ ଯାଉଛି। ଦେଖନ୍ତୁ, ଆରଜେଡି ପାଖରେ ବର୍ତ୍ତମାନ ଅଛନ୍ତି, ମୁଁ ଯେମିତି କହିଲି 79, ଇଏ ବଡ଼ ଦଳ ତିନିଟି ମୁଁ ଲେଖୁଛି। ତାପରେ ବିଜେପି ପାଖରେ 78, ବିଜେପିର 78, ମାତ୍ର ଗୋଟିଏ ଆସନ କମ୍ ଅଛି। ସେଇଭଳି ଜେଡିୟୁର ଯଦି ଆମେ କହିବା, ତାପରେ ଜେଡିୟୁର ଅଛନ୍ତି 45। ଇଏ ହେଉଛି ତିନିଟି ବଡ଼ ଦଳ। ବର୍ତ୍ତମାନ ତା ତଳକୁ ଯିଏ ରହିଛନ୍ତି କଂଗ୍ରେସ, କଂଗ୍ରେସ ପାଖରେ କେତେ ଆସନ ରହିଛି ନା 19। ତା ପଛକୁ ରହିଛି ସିପିଆଇଏମ୍ଏଲ୍, ସିପିଆଇଏମ୍ଏଲ୍ ପାଖରେ ରହିଛନ୍ତି 12 ଆସନ। ଏବଂ ହାମ୍ ଯଦି କହିବା ଆମେ, ହାମ୍ ପାଖରେ ବା ହିନ୍ଦୁସ୍ତାନ ଆବାମୀ ମୋର୍ଚ୍ଚା ଯେଉଁ ରହିଛି ଜିତନ ରାମ ମାଝୀଙ୍କର, ତାଙ୍କ ପାଖରେ ରହିଛନ୍ତି 4 ଆସନ ବା 4 ବିଧାୟକ। ସେଭଳି ସିପିଆଇ ପାଖରେ 2, ସିପିଏମ୍ ପାଖରେ 2 ଏବଂ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଇଏ ରହିଛନ୍ତି 1। ଏଇ ସଂଖ୍ୟାକୁ ଟିକେ ଭଲ ଭାବରେ ଜାଣିଗଲେ ଆପଣ ବୁଝିପାରିବେ ଯେ ବିହାରର କ'ଣ ଚାଲିଛି, ବିହାର ରାଜନୀତି କିଭଳି ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସର୍ବାଧିକ ଆସନ ରହିଛି ଆରଜେଡି, କିନ୍ତୁ ସିଏ ରହିଛନ୍ତି ଡେପୁଟି ସିଏମ୍, ଅର୍ଥାତ୍ ସରକାରରେ ଦ୍ୱିତୀୟ ଉପମୁଖ୍ୟ। ବିଜେପି ପାଖରେ 78, ସିଏ ବିରୋଧୀ ଦଳ ଆସନରେ ବସିଛି। ଜେଡିୟୁ ପାଖରେ 45, କିନ୍ତୁ ଇଏ ମୁଖ୍ୟମନ୍ତ୍ରୀ ଆସନରେ। ବର୍ତ୍ତମାନ ଏ ସ୍ଥିତି ବଦଳିବାକୁ ଯାଉଛି। କାହିଁକି ଏଭଳି ଅବସ୍ଥା ହେଇଥିଲା ନା ଜେଡିୟୁ ଆଉ ଆରଜେଡି ଏମାନେ ମିଶିକରି ସରକାର କରିଥିଲେ, ତାକୁ ସମର୍ଥନ ଦେଉଥିଲେ କିଏ ନା କଂଗ୍ରେସ, ସିପିଆଇଏମଏଲ, ସିପିଆଇ, ସିପିଏମ୍, ଏମାନେ ସମସ୍ତେ ମିଶିକରି ସମର୍ଥନ ଦେଉଥିଲେ। କିନ୍ତୁ ଏଇଥିରେ ଟିକେ ବଦଳି ଯାଇଛି ବର୍ତ୍ତମାନ ଗଣିତ। କାହିଁକି ନା ଯେଉଁ ଜେଡିୟୁର ଯିଏ ମୁଖିଆ ନୀତିଶ କୁମାର, ତାଙ୍କୁ ଆଉ ଆରଜେଡିର ସଙ୍ଗ ଭଲ ଲାଗୁନି। ସେ ବର୍ତ୍ତମାନ ବିଜେପିର ହାତ ପୁଣି ଧରିବା ପାଇଁ ଚାହୁଁଛନ୍ତି। ଏବଂ ଏଇଆ ଯଦି ହୁଏ ତାହେଲେ କ'ଣ ହେବ ସଂଖ୍ୟା ଗଣିତ, ତାକୁ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା। ଖାସ କରିକି ଯେତେବେଳେ ମୁଁ କହିବି ଆରଜେଡି ଆଉ ଜେଡିୟୁ ଇଏ ବର୍ତ୍ତମାନ ଅଲଗା ହେବାକୁ ଯାଉଛନ୍ତି, ବିଜେପି ଆଉ ଜେଡିୟୁ ମିଶିବ। ବର୍ତ୍ତମାନ ବିଜେପି ଆଉ ଜେଡିୟୁ ମିଶିଲେ ତାହେଲେ କ'ଣ ହେବ? ବିଜେପି ଆଉ ଜେଡିୟୁ ଯଦି ମିଶେ ସଂଖ୍ୟା କେତେ ଆସିବ ଆପଣ ଦେଖନ୍ତୁ, 113 ଆସନ। ୟାଙ୍କୁ କିଏ ଆଉ ସମର୍ଥନ ଦେବ ନା ୟାଙ୍କୁ ସମର୍ଥନ ଦେଲାବାଲା ହେଉଛନ୍ତି ହାମ୍। ହାମ୍ ଯଦି 4 ଆସନ ମିଶିଯାଏ ତାହେଲେ ଏଇ ଯେଉଁ 4 ମିଶିଲେ ଇଏ ହେଉଛି 117। ବିହାର ବିଧାନସଭାରେ ମୋଟ ଆସନ କଥା ଯଦି ମୁଁ କହିବି ତାହେଲେ ମୋଟ ଆସନ ହେଉଛି 243। ଅର୍ଥାତ୍ ମ୍ୟାଜିକ୍ ନମ୍ବର କେତେ ନା ମ୍ୟାଜିକ୍ ନମ୍ବର ହେଉଛି 122। ୟାର ଅଧାରୁ ଅଧିକ, 100 ଅଧା ହେଲେ 122, ତାଠୁ ଅଧିକ 121.5 ହେଉଛି, 122 ହେଉଛି ମ୍ୟାଜିକ୍ ନମ୍ବର। ଆପଣ ଦେଖନ୍ତୁ ଏ 117 ଆସନ ବର୍ତ୍ତମାନ ଏମାନଙ୍କ ପାଖରେ ରହିଛି। କିନ୍ତୁ ଏମାନଙ୍କ ଛଡ଼ା ଅଲଗା ଯେଉଁ ନିର୍ଦ୍ଦଳୀୟ ବିଧାୟକ ରହିଛନ୍ତି ଇଏ ମଧ୍ୟ ସମର୍ଥନ ଦେଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଇଏ ହେଲା ଇଏ 124 ଆସନ ହେଇଯାଉଛି। ତ ଇଏ 79, ଇଏ 45, 79 45 ଆପଣ ଦେଖନ୍ତୁ କେତେ ହେଉଛି, ପ୍ଲସ୍ 4, ଇଏ ସବୁ ଯାକ ଯଦି ମିଶି ଯାଉଛି 5 4 9 9, 18 8 ନେଲା 1, 4 1 5 7 12, 128। ତେଣୁ ମ୍ୟାଜିକ୍ ନମ୍ବର 122, ଇଏ 128 ଆସନ, ଅର୍ଥାତ୍ ସରକାର ଗଠନର ରାସ୍ତା ସଫା। ଏଇ ଯେଉଁ 128 ଆସନ ରହୁଛି, ଏ 128 ଆସନରେ ଯେ କେହି ସରକାର କରିପାରିବେ। ତେଣୁ 128 ଆସନରେ ବିଜେପିର ଆଉ ଜେଡିୟୁର ଯଦି ଆମେ କହିବା ତାହେଲେ ଦୁଇଟାକ ଦଳର 124 ଆସନ ରହୁଛି। ତେଣୁ କରିକି ମ୍ୟାଜିକ୍ ନମ୍ବର 122 ଠାରୁ ଅଧିକା ରହୁଛି, ଅଲଗା ଆଉ କାହାର ସମର୍ଥନ ଦରକାର ନାହିଁ। ଏହା ସତ୍ତ୍ୱେ କ'ଣ ଅଡ଼ୁଆ ଘଟିଛି, ସେ ଅଡ଼ୁଆ କଥାଟା ଟିକେ ବୁଝିବା। ସେ ଅଡ଼ୁଆଟା ହେଉଛି ଏଇଆ ଯେ ବର୍ତ୍ତମାନ ଜେଡିୟୁର ଯେଉଁ 45, ଜେଡିୟୁ ଯେତେବେଳେ ବିହାରର ନୀତିଶ କୁମାର ବର୍ତ୍ତମାନ ବିଜେପି ସାଙ୍ଗରେ ଯିବା ପାଇଁ ପୁଣି ଥରେ ଚାହୁଁଛନ୍ତି, ତାଙ୍କ ଦଳର କିଛି ବିଧାୟକ ଚାହୁଁନାହାନ୍ତି ବିଜେପି ସହିତ ପୁଣି ଥରେ ଯିବା ପାଇଁ। ସେଥିଲାଗି ସେମାନେ ଯଦି ଏଥିରୁ କିଛି ମାଇନସ୍ ହେଇଯିବେ ତାହେଲେ ଆଉ କେଉଁଠୁ ସମର୍ଥନ ଆଣିବା ପାଇଁ ବର୍ତ୍ତମାନ ନୀତିଶ କୁମାର ଚେଷ୍ଟା କରୁଛନ୍ତି। ଏବଂ ଏଇ ଯେଉଁ ଆଉ ଯେଉଁ ସମର୍ଥନ ଦରକାର, ଏ କଂଗ୍ରେସର ଆପଣ ଦେଖୁଛନ୍ତି 19, ୟାଙ୍କ ଭିତରୁ ବର୍ତ୍ତମାନ 10 ବିଧାୟକଙ୍କର ଫୋନ୍ ସୁଇଚ୍ ଅଫ୍। ଏଇଠି ହିଁ ଖେଳ ରହିଛି। 10 ବିଧାୟକଙ୍କର ଯେତେବେଳେ ଫୋନ୍ ସୁଇଚ୍ ଅଫ୍ ରହିଛି ଏବଂ ବର୍ତ୍ତମାନ ସେମାନଙ୍କର ବୈଠକ ସେଠି ଚାଲିଛି, ତାହେଲେ ଏଇ 10 ଯଦି ଭାଙ୍ଗିକିରି ଆସୁଛନ୍ତି, ଜେଡିୟୁରୁ ଯଦି କିଛି ମାଇନସ୍ ହେଉଛନ୍ତି, ତାହେଲେ ଏ 10 ଯଦି ମିଶିଯିବେ ତାହେଲେ ବିଜେପି, ଜେଡିୟୁ ଆଉ ଏ କଂଗ୍ରେସର ଏ 10 ଏମାନେ ଯଦି ମିଶିଯିବେ ତାହେଲେ ମଧ୍ୟ ମ୍ୟାଜିକ୍ ନମ୍ବର 122କୁ ଏମାନେ ପାର କରିପାରିବେ। ତା ଛଡ଼ା ହ୍ୟାମ୍କୁ ମଧ୍ୟ ଏଠି ସମର୍ଥନ ରହିଛି ବୋଲି କୁହାଯାଉଛି ଯେ ଯେଉଁ ଜିତନ ରାମ ମାଝୀଙ୍କର ସମର୍ଥନ ରହିଛି। ତେଣୁ ମୋଟାମୋଟି ଆମେ ଏମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁ ଦଳ ରହିଲେ, ସିପିଆଇଏମଏଲ ରହିଲେ, ସିପିଆଇ ରହିଲେ, ସିପିଏମ୍ ରହିଲେ, କଂଗ୍ରେସ ରହିଲେ, ଏମାନେ କଦାପି ବିଜେପି ସହିତ ଗଠବନ୍ଧନ କରିବେ ନାହିଁ। ଏମାନେ ନ୍ୟାଚୁରାଲି ଆରଜେଡି ସହିତ ଯିବା ପାଇଁ ଚାହିଁବେ। କିନ୍ତୁ ଏ ଖେଳରେ ବର୍ତ୍ତମାନ ଆଉ ଟିକେ ଟୁଇଷ୍ଟ ଆସିଛି। କ'ଣ ନା ନୀତିଶ କୁମାର ତାଙ୍କର ସରକାର ଭାଙ୍ଗିବା ପୂର୍ବରୁ ଯିଏ ଏ ସରକାରର ବର୍ତ୍ତମାନ କୃଷି ମନ୍ତ୍ରୀ ଅଛନ୍ତି ନୀତିଶଙ୍କ ସରକାରରେ, ବର୍ତ୍ତମାନ ସୁଦ୍ଧା ସେ ସରକାର ଭାଙ୍ଗି ନାହାନ୍ତି କି ସମର୍ଥନ ବା ଅଲଗା କରିନାହାନ୍ତି ନିଜର, ଯିଏ କୃଷି ମନ୍ତ୍ରୀ ଅଛନ୍ତି ସେ ଆରଜେଡି ନେତା, ସିଏ ଗୋଟେ ବଡ଼ ବୟାନ ଦେଲେଣି। ସେ ନିଜର ଗାଡ଼ି ବର୍ତ୍ତମାନ ଫେରାଇ ସାରିଲେଣି ଏବଂ ସିଏ ଆଉ ଗୋଟେ କଥା କହିଲେଣି। ସିଏ କହୁଛନ୍ତି ଯେ ଆମେ ଆଗ ସମର୍ଥନ ପ୍ରତ୍ୟାହାର କରିବୁ, ଅର୍ଥାତ୍ ନୀତିଶ ଆମ ହାତ ଛାଡ଼ିବା ପୂର୍ବରୁ ଏ ଯେଉଁ ଲାଲୁଙ୍କର ଇଏ ହେଉଛି ମାନେ ଶେଷ ଗେମ୍ ପ୍ଲାନ୍। ଏବଂ ଲାଲୁ ବର୍ତ୍ତମାନ କ'ଣ କରୁଛନ୍ତି, ପରଦା ପଛରେ ରହିକରି ଏ ଗୋଟି ଚଳାଇଛନ୍ତି, ଯାହାକି ତେଜସ୍ୱୀ ଯାଦବ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ କ'ଣ କରୁଛନ୍ତି, ତାଙ୍କର ସମସ୍ତ ମନ୍ତ୍ରୀମାନଙ୍କୁ ସେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସରକାରୀ ଗାଡ଼ି ସବୁ ଫେରାଇ ଦେବା ପାଇଁ। ଏବଂ ସିଏ ନୀତିଶଙ୍କ ହାତ ଛାଡ଼ିବାକୁ ଆଗ ଚାହୁଁଛନ୍ତି। ଏବଂ ନୀତିଶଙ୍କ ସରକାର ଯେତେବେଳେ ହାତ ଛାଡ଼ିବେ ପ୍ରଥମେ କ'ଣ କରିବେ ନା ସିଏ ପ୍ରଥମେ ସରକାର ଗଠନର ଦାବା ପେଶ କରିବେ କେଉଁଠି, ରାଜ୍ୟପାଳଙ୍କୁ। ତେଣୁକରି ଯେହେତୁ ସବୁଠୁ ବଡ଼ ଦଳ, କାରଣ ସଂଖ୍ୟାରେ ୟାଙ୍କର ରହିଛି ସର୍ବାଧିକ ଆସନ 79, ବିଜେପି ଠାରୁ ମଧ୍ୟ ଗୋଟିଏ ଆସନ ଅଧିକା ରହିଛି, ତେଣୁକରିକି ନିହାତି ଭାବରେ ବଡ଼ ଦଳ ଭାବରେ ରାଜ୍ୟପାଳ ତାଙ୍କୁ ଡାକିବେ। ଏଇଟା ହେଉଛି ନର୍ମାଲ ପ୍ରକ୍ରିୟା।
କିନ୍ତୁ ଯଦି ମେଣ୍ଟରେ ଅଧିକା ଆର ନୀତିଶଙ୍କର ପକ୍ଷ ଭାରି ହେଇଯିବ, ତାହେଲେ ରାଜ୍ୟପାଳ ତାଙ୍କୁ ଡାକିବେ। ତେଣୁ ସେ ଅବସ୍ଥା ଆସିବା ପୂର୍ବରୁ ବର୍ତ୍ତମାନ ତେଜସ୍ୱୀ କ'ଣ କରୁଛନ୍ତି ନା ସରକାରର ସମର୍ଥନ ପ୍ରତ୍ୟାହାର କରୁଛନ୍ତି ବୋଲି ଖବର ଆସି ପହଞ୍ଚିଛି। କିନ୍ତୁ ଯେପର୍ଯ୍ୟନ୍ତ ଏଇଟା ଆନୁଷ୍ଠାନିକ ହୋଇନାହିଁ, ସେ ପର୍ଯ୍ୟନ୍ତ କହିହେବ ନାହିଁ ଯେ କ'ଣ ଚାଲିଛି ବୋଲି। ତେବେ ଆଉ କି ପ୍ଲେୟାର୍ସ କେଉଁମାନେ ରହିଲେ, ତାଙ୍କର କ'ଣ ଦାଉପେଚ ରହିଛି, ସେ ବିଷୟରେ ଟିକେ ବୁଝିବା। ଇଏ ହେଲା ଲାଲୁ ଆଉ ତେଜସ୍ୱୀଙ୍କର ଗେମ୍ ପ୍ଲାନ୍। ବର୍ତ୍ତମାନ ବିଜେପିର କ'ଣ ଗେମ୍ ପ୍ଲାନ୍ ରହିଛି? ବିଜେପିର ଗେମ୍ ପ୍ଲାନ୍ ଏହା ରହୁଛି ଯେ ବିଜେପି ବର୍ତ୍ତମାନ ନୀତିଶ କୁମାରଙ୍କ ଛଡ଼ା ହାମ୍ ଆଉ କଂଗ୍ରେସର କିଛି ଯେଉଁମାନେ ଯେଉଁ ବିଧାୟକ ଛାଡ଼ିକିରି ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସମର୍ଥନରେ 122 ସଂଖ୍ୟାକୁ କିଭଳି ଭାବରେ ପାର କରିବ, ସେଥିପାଇଁ ବିଜେପି ବର୍ତ୍ତମାନ ଉଦ୍ୟମ କରୁଛି। ତ 122 ଯେଉଁ ପାର କରିବା ପାଇଁ ଯଦି ଜେଡିୟୁର କିଛି ବି ମାଇନସ୍ ହୁଏ, ତାହେଲେ ସେ ମାଇନସଟାକୁ କଂଗ୍ରେସରୁ ପୂରଣ କରିବା ପାଇଁ ବିଜେପି ତାର ଗେମ୍ ପ୍ଲାନ୍ କରୁଛି। ତ ଇଏ ହେଲା ବିଜେପିର ଗେମ୍ ପ୍ଲାନ୍। ତାପରେ ଆମେ ଦେଖିବା ନୀତିଶଙ୍କର ଗେମ୍ ପ୍ଲାନ୍ କ'ଣ। ତ ନୀତିଶଙ୍କର ଯେଉଁ ନିର୍ଦ୍ଦିଷ୍ଟ ଗେମ୍ ପ୍ଲାନ୍ ରହିଛି, ତାହା ହେଉଛି ଯେ କିଭଳି ଭାବରେ ସେ ବର୍ତ୍ତମାନ ଚାହୁଁଛନ୍ତି ତୁରନ୍ତ ଇଲେକ୍ସନ କରିବା ପାଇଁ ଚାହୁଁଛନ୍ତି। କେବେ ନା ଯେଉଁଥିରେ 2024 ଇଲେକ୍ସନ ସହିତ ବିହାର ବିଧାନସଭାର ଇଲେକ୍ସନ କରିବା ପାଇଁ ଚାହୁଁଛନ୍ତି। ତା କାରଣ ହେଉଛି ଯେଉଁ ରାମ ମନ୍ଦିର ଇସ୍ୟୁରେ ବିଜେପିର ଜନସମର୍ଥନ ବଢ଼ିଛି, ସେଥିରେ ସେ ବର୍ତ୍ତମାନ ବିଧାନସଭା ପାର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବିଜେପି ଏଇଟାକୁ ଚାହୁଁନାହିଁ। ବିଜେପି କହୁଛି ଯେମିତି 2025ରେ ଯେମିତି ବିହାର ବିଧାନସଭାର ନିର୍ବାଚନ ହେବାକୁ ଥିଲା, ଆମେ ସେଇ ସମୟରେ କରିବୁ। ୟାକୁ ନେଇକି ଟିକେ କଥାବାର୍ତ୍ତା ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ କିଏ ମନ୍ତ୍ରୀ ହେବ, କିଏ ଉପମୁଖ୍ୟମନ୍ତ୍ରୀ ହେବ, ସେ ବିଷୟ ନେଇକି ମଧ୍ୟ ଆଲୋଚନା ଚାଲିଛି। ୟାରି ଭିତରେ ସମୟ ମାଗି ସାରିଛନ୍ତି ନୀତିଶ କୁମାର, ରାଜ୍ୟପାଳଙ୍କ ଠାରୁ ସମୟ ମାଗି ସାରିଛନ୍ତି ଯେ କେତେବେଳେ ଯାଇକି ଭେଟିବେ ବୋଲି। ତେଣୁ କରିକି ଉଭୟ ପକ୍ଷ ନିଜ ବର୍ତ୍ତମାନ ସମସ୍ତେ ଫ୍ରଣ୍ଟ ଫୁଟ୍ରେ ବ୍ୟାଟିଂ କରୁଛନ୍ତି। ୟା ଭିତରେ ଆଉ ଜଣେ ମୁଖ୍ୟ ପ୍ଲେୟାର ରହିଛନ୍ତି, ଯାହାଙ୍କ ହାତରେ ସବୁକିଛି ରହିଛି। ସିଏ ହୁଏତ ଚାହିଁଲେ ଖେଳ ବିଗାଡ଼ି ଦେଇପାରନ୍ତି। ସିଏ ହେଉଛନ୍ତି ଜିତେନ ରାମ ମାଝୀ। କାହିଁକି ନା ୟାଙ୍କ ପାଖରେ ରହିଛି ଚାରିଟି ଆସନ। ଏଇ ଯେଉଁ ଚାରି ଆସନ ବହୁତ ଭାଇଟାଲ। ଯେତେବେଳେ ଆପଣ ମ୍ୟାଜିକ୍ ନମ୍ବରରୁ ଟିକେ ଏପଟ ସେପଟ ହେଇଯିବେ, ସାମାନ୍ୟ ଏପଟ ସେପଟ ହେଇଯିବେ, ତେଣୁକରି ସେତେବେଳେ ଆପଣଙ୍କୁ ଏଇ ଚାରି ବିଧାୟକଙ୍କର ସଂଖ୍ୟାବଳ ନିହାତି ଦରକାର ପଡ଼ିବ। ତେଣୁ ସେଥିପାଇଁ ଜିତେନ ରାମ ବର୍ତ୍ତମାନ ବଡ଼ ବାର୍ଗେନ୍ କରୁଛନ୍ତି। ତାଙ୍କ ପୁଅଙ୍କୁ ସେ ଡେପୁଟି ସିଏମ୍ କିଏ କରେଇବେ, ସେ ନେଇ ବର୍ତ୍ତମାନ ବାର୍ଗେନ୍ କରୁଥିବା ସେ ଚର୍ଚ୍ଚା ହେଉଛି। ତେଣୁ ଜିତେନ ରାମ କ'ଣ କେଉଁ ପଟକୁ ଢଳୁଛନ୍ତି, ତା ଉପରେ ହିଁ ନଜର ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏନ୍ଡିଏରେ ଅଛନ୍ତି, କାରଣ ଏନ୍ଡିଏରୁ ସେ ଏପର୍ଯ୍ୟନ୍ତ ଛାଡ଼ିବା ନେଇ କୌଣସି ଘୋଷଣା କରିନାହାନ୍ତି। ଇଏ ହେଲା ଜିତେନ ରାମଙ୍କର ପକ୍ଷ। ସେଇଭଳି ଭାବରେ ଆମେ ଯଦି କହିବା, ତାହେଲେ ଅଲଗା ମାନେ କେଉଁମାନେ କ'ଣ କରୁଛନ୍ତି? ଅଲଗା ମାନେ କହିଲେ କିଏ ନା ମହାଗଠବନ୍ଧନ। ମହାଗଠବନ୍ଧନରେ କେଉଁମାନେ ଅଛନ୍ତି? ଆମେ ଜାଣିଛେ ଯେ ଏଇ ମହାଗଠବନ୍ଧନ ହେଉଛି କାହାର ଅଂଶ ନା ମହାଗଠବନ୍ଧନ ହେଉଛି ଆମର ଯେଉଁ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଯେଉଁ କରାହେଇଥିଲା, ସେ ଇଣ୍ଡିଆ ମେଣ୍ଟର ଗୋଟେ ଅଂଶ। ତ ଇଣ୍ଡିଆ ମେଣ୍ଟର ଯେଉଁମାନେ କି ପ୍ଲେୟାର୍ସ ରହିଲେ, ଖାସ କରିକି ଆମେ ଯଦି କହିବା ଯିଏ କନଭେନର ବୋଲି ଆମେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କହିବା, ତ ମଲ୍ଲିକାର୍ଜୁନ ଖଡ଼ଗେ ବାରମ୍ବାର ନୀତିଶ କୁମାରକୁ କଲ୍ କରିବା ପାଇଁ, କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପରିକି ସୋନିଆ ଗାନ୍ଧୀଙ୍କର କଲ୍କୁ ମଧ୍ୟ ନୀତିଶ ମାନେ ଆଟେଣ୍ଡ କରିନାହାନ୍ତି। ତେଣୁ ନୀତିଶକୁ ମହାଗଠବନ୍ଧନ ଯେଉଁମାନେ ସହ ବର୍ତ୍ତମାନ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, କେହି କରିପାରୁନାହାନ୍ତି। କାହିଁକି ନା ନୀତିଶ ବର୍ତ୍ତମାନ ଏମାନଙ୍କ ଉପରେ ଟିକେ ରୁଷିଛନ୍ତି ଏବଂ ଖାସ କରିକି ଯେଉଁ ଅନଡ୍ୟୁ ଇନଫ୍ଲୁଏନ୍ସ ବା ଅନଡ୍ୟୁ ଇମ୍ପୋର୍ଟାନ୍ସ ଦିଆଯାଉଛି କାହାକୁ ନା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଆଉ ସୀତାରାମ ୟେଚୁରୀଙ୍କୁ। ତ ଏମାନଙ୍କ ୟାକୁ ନେଇକରି ସେ ଟିକେ ଖୁସି ନାହାନ୍ତି, କାରଣ ବର୍ତ୍ତମାନ ଯେଉଁ ଇଣ୍ଡିଆ ମେଣ୍ଟ ଗଠନ ପଛରେ ୟାଙ୍କର ହିଁ, ନୀତିଶଙ୍କର ହିଁ ବେଶୀ ଭୂମିକା ଥିଲା, ଯେଉଁଥିପାଇଁ ସେ ଚାହୁଁଥିଲେ ଯେ ଇଣ୍ଡିଆ ମେଣ୍ଟର କନଭେନର ହେବା ପାଇଁ, କିନ୍ତୁ କନଭେନର ସେ ହୋଇପାରିଲେ ନାହିଁ। ଆଚ୍ଛା, ଏଇ ଗୋଟିଏ ଘଟଣା ଛଡ଼ା ଅଲଗା କିଛି ଘଟଣା ରହିଛି ଯେଉଁଥିଲାଗି ସେ ନାଖୁସ ହେଇକରି ବର୍ତ୍ତମାନ ବିଜେପି ମହାମେଣ୍ଟ ବିଜେପି ଆଡ଼କୁ ଢଳୁଛନ୍ତି ମହାମେଣ୍ଟ ଛାଡ଼ିକିରି। ତାହା ହେଉଛି କ'ଣ? ରାହୁଲଙ୍କର ଯେଉଁ ନ୍ୟାୟ ଯାତ୍ରା। ତ ରାହୁଲଙ୍କର ଯେଉଁ ନ୍ୟାୟ ଯାତ୍ରା, ସେଥିରେ ନୀତିଶକୁ ପଚରା ଯାଇନାହିଁ ଏବଂ ତା ଛଡ଼ା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କନଭେନର କରିବାର ଯେଉଁ ଉଦ୍ୟମ। ତେଣୁ ଏସବୁ କଥାକୁ ଦେଖିଲେ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ଯେ ତାହା ହେଉଛି ଯେ ଆଗାମୀ କିଛି ଘଣ୍ଟା ଭିତରେ ବିହାର ବିଧାନସଭାର କ'ଣ ପରିସ୍ଥିତି ହେବ, କିଏ ଏଠି ପୁଣି ଥରେ ସରକାର କରିବ, କିଏ କାହା ପଟକୁ ଢଳିବ, ଆଉ ମାତ୍ର କିଛି ଘଣ୍ଟା। ବର୍ତ୍ତମାନ ବୈଠକ ଜାରି ରହିଛି, କଂଗ୍ରେସର ବୈଠକ ଚାଲିଛି, ଜେଡିୟୁର ବୈଠକ ଚାଲିଛି ଏବଂ ଅନ୍ୟପକ୍ଷରେ ଆରଜେଡିର ବୈଠକ ଚାଲିଛି। ଇଏ ତିନିଟା ଯାକ ବୈଠକ ଭିତରେ କଣ୍ଟ୍ରୋଲ କୋଉଠି ରହିଛି ନା ଦିଲ୍ଲୀରେ ମଧ୍ୟ କଣ୍ଟ୍ରୋଲ ରହିଛି। କାହିଁକି ନା ରାଜ୍ୟପାଳଙ୍କର କିଛି କାର୍ଯ୍ୟକଳାପ ରହିଛି ଯାହା ଦିଲ୍ଲୀରୁ ନିୟନ୍ତ୍ରିତ ହୁଏ ବୋଲି ସାଧାରଣତଃ ଚର୍ଚ୍ଚା ହୋଇଥାଏ। ସେଇଭଳି ଭାବରେ ଆଉ କିଛି କଥା ରହିଛି, ଯେମିତିକି ବିଜେପିର କ'ଣ କାର୍ଯ୍ୟକଳାପ ରହିବ, କ'ଣ ନିଷ୍ପତ୍ତି ରହିବ।
ବିକ୍ରମ, ଆଉ ଗୋଟେ କଥା ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣ ତ ସବିଶେଷ ଭାବରେ ବିହାର ରାଜନୀତି ବିଷୟରେ ଡିଟେଲଲି ବୁଝାଇଲେ ଆମକୁ, କିନ୍ତୁ ଗୋଟିଏ କଥା, ଲୋକ ବାରମ୍ବାର ପଟ ପରିବର୍ତ୍ତନ କରିବା ନୀତିଶ କୁମାରଙ୍କର, ତାକୁ ଗ୍ରହଣ କରିବେ ତ? 2019ରେ ଯେମିତି ଷ୍ଟ୍ରାଟେଜିକୁ ଫଲୋ କରିକି ନୀତିଶ କୁମାର କ୍ଲିନ୍ ସୁଇପ୍ କରିଥିଲେ, ସେଭଳି ଭାବରେ କ'ଣ ଆଗକୁ ନିର୍ବାଚନ ଯେତେବେଳେ ହେବ ସେତେବେଳେ କ'ଣ କ୍ଲିନ୍ ସୁଇପ୍ କରିପାରିବେ, ଲୋକଙ୍କର ଗ୍ରହଣୀୟତା ପାଇପାରିବେ ନୀତିଶ କୁମାର?
ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ ପୁଣି ଥରେ ଆଉ ଥରେ ବୁଝିବା ପାଇଁ ଚାହିଁବି ଯେ ନୀତିଶ କୁମାର ଯେଉଁ ଅଛନ୍ତି, ସେ ନୀତିଶ କୁମାର ବର୍ତ୍ତମାନ ଆଦୌ ନୂଆ ନେତା ନୁହନ୍ତି ଏବଂ ଗତ 10 ବର୍ଷ ଭିତରେ ଯଦି ଆମେ କହିବା ତ 10 ବର୍ଷ ଭିତରେ ଯଦି ସେ ଏଇ ପଟ ପରିବର୍ତ୍ତନ କରନ୍ତି, ଇଏ ହେବ ତାଙ୍କର ଚତୁର୍ଥ ପଟ ପରିବର୍ତ୍ତନ। ତେଣୁ ଏଇ ଯେଉଁ ଚତୁର୍ଥ ପଟ ପରିବର୍ତ୍ତନ କରିବା ସହିତ ସେ ବିହାରର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର। ତେଣୁ କରିକି ଆପଣ ଚିନ୍ତା କରନ୍ତୁ ଯେ ସେ କେତେ ରାଜନୀତିର ଖେଳରେ ମାହିର। ଏବଂ ଆପଣ ଜାଣିଥିବେ ଯେ 2017 ମସିହାରେ ୟା ପୂର୍ବ ଯେଉଁ ବିଧାନସଭା ନିର୍ବାଚନ ରହିଛି, ସେଥିରେ ସେ ବହୁମତ ଯେଉଁ ହାସଲ କରିଥିଲେ, ସେ ବିଜେପି ସହିତ ହିଁ ମେଣ୍ଟ କରିକିରି ଆସିଥିଲେ। କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ବିଜେପି ସହିତ ବିଜେପିକୁ ବାଇ ବାଇ କରିକି ସେ ଆରଜେଡିର ହାତ ଧରିଥିଲେ ଏବଂ କଂଗ୍ରେସର ହାତ ଧରିଥିଲେ। ତେଣୁ କରିକି ପଟ ପରିବର୍ତ୍ତନ କରିବାରେ ରାଜନୀତିର ଗଣିତ ବା ରାଜନୀତିର ପବନ କୁଆଡ଼କୁ ବହୁଛି ତାକୁ ମାପିବାରେ ନୀତିଶ କୁମାର ବେଶ ଧୁରନ୍ଧର, ଯେଉଁଥିପାଇଁ ସେ ଚାହୁଁଛନ୍ତି ଯେ 2024ରେ ହିଁ ବିଧାନସଭା ନିର୍ବାଚନ ଜେନେରାଲ ଇଲେକ୍ସନ ସହିତ ମିଶିକି ହେଉ। କିନ୍ତୁ ବିଜେପି ଚାହୁଁଛି 2024 ନୁହେଁ, 2025ରେ ହେଉ। ୟାରି ଉପରେ ହିଁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ନୀତିଶ କୁମାର। ତେଣୁ ମୋଟାମୋଟି ଆମେ କହିବାକୁ ଚାହିଁବା ଯେ ନୀତିଶ କୁମାର ରାଜନୀତିର ଗନ୍ଧ ବାରିବାରେ ଜଣେ ପୋଖତ ଖେଳାଳି, କିନ୍ତୁ ବଡ଼ ବଡ଼ ଗନ୍ଧ ବାରିବାର ଖେଳାଳି ବି ଜନତାଙ୍କ ଦରବାରରେ ଚିତ୍ ମାରିଛନ୍ତି। କ'ଣ ହେବ ତାହା 2024 ବେଳକୁ ଜଣାପଡ଼ିଯିବ ବା 2025ରେ ହିଁ ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଡିଟେଲଲି ଯାହା ଆପଣ ବୁଝାଉଥିଲେ ବିହାର ରାଜନୀତି ବିଷୟରେ। ବିକ୍ରମ ପରିଜା ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିହାର ରାଜନୀତିରେ ଯେଉଁ ବଡ଼ ହଲଚଲ ଚାଲିଛି ତା ଉପରେ ଆମକୁ ବିସ୍ତୃତ ଭାବରେ ବୁଝାଉଥିଲେ।